ଡକ୍ଟର ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଏମାନେ ପେସେଣ୍ଟକୁ ଆଣିକି ଆଡମିଟ୍ କରିଦେଇକି ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ଏମାନେ ଜନହିତରେ ନାହାନ୍ତି। ଆମର ପ୍ରଶାସନ ବି କହୁଛି, ଆମେ କୋଭିଡ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛୁ। କେଉଁ ପେସେଣ୍ଟରୁ ଆସିକି ସେମାନେ ନିଜେ ଦେଖୁଛନ୍ତି କେଉଁ ପେସେଣ୍ଟ କେମିତି ଅଛି?
ଥମୁନାହିଁ ଏ ଭୟଙ୍କର ରୋଗ ଲହରୀର ପ୍ରକୋପ, ଉଜାଡ଼ି ଦେଉଛି ଗୋଟେ ପରେ ଗୋଟେ ପରିବାର। କିନ୍ତୁ ଶନିବାର ଦିନର ଏହି ଘଟଣା ମୁଖା ଖୋଲି ଦେଇଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ଏବଂ ଏମ୍ସ କର୍ତ୍ତୃପକ୍ଷର। ଏହି ଘଟଣା ପରେ ଜଣାପଡ଼ିଛି ଅସଲରେ କେମିତି ରୋଗୀ ସେବା ଚାଲିଛି ଏମ୍ସରେ, କେମିତି ଗୋଟେ ହୃଦରୋଗୀକୁ କରୋନାରେ ମାରିଦିଆଗଲା ଜଣାପଡ଼ିଛି। ତେବେ ଏ ଘଟଣାରୁ ପୁରା ସତ୍ୟାସତ୍ୟ ଜାଣିବା ପାଇଁ ଏମ୍ସ ପହଞ୍ଚିଲା ଆମ ଲାଇଭ୍ କଳିଙ୍ଗ ଟିମ୍ ଆଉ ଖୋଳତାଡ଼ କଲା ଘଟଣା ପଛର ପୁରା ସତ୍ୟ ପାଇଁ। ଆଉ କଥା ହେଲା ଦୁଃଖରେ ଭାଙ୍ଗି ପଡ଼ିଥିବା ଏବଂ ଏମ୍ସ କର୍ତ୍ତୃପକ୍ଷକୁ ନିଜ ପ୍ରିୟଜନଙ୍କ ମୃତ୍ୟୁ ପାଇଁ ଦାୟୀ କରୁଥିବା ପରିଜନଙ୍କ ସହ।
14 ତାରିଖ ଦିନ ଆମର ଆଇଙ୍କୁ ଯେତେବେଳେ ଆଡମିଟ୍ କରାହେଲା, 13 ତାରିଖ ଦିନ ସିଏ କ'ଣ କଲେ, କୋଭିଡ ସସ୍ପେକ୍ଟେଡ ୱାର୍ଡରେ ରଖିଦେଲେ, ଯେଉଁଟାକି 14 ତାରିଖ ଦିନ ସିଏ ଆମକୁ ତାଙ୍କ କୋଭିଡ ରିପୋର୍ଟ ଟେଷ୍ଟିଂ ପାଇଁ ପଠେଇଲେ। ଟେଷ୍ଟିଂ ପଠେଇଲେ ଯେତେବେଳେ ସିଏ ଆମକୁ ଜଣାଇଲେ ଯେ ଆପଣଙ୍କ ପେସେଣ୍ଟ ପଜିଟିଭ ଅଛନ୍ତି, ଆଉ ପଜିଟିଭ ଯେହେତୁ ଅଛନ୍ତି, ଆମେ ଆପଣଙ୍କୁ କୋଭିଡ ୱାର୍ଡରେ କରିବୁ। ଆମ ଆଈ ଜଣେ କାର୍ଡ଼ିଓଲୋଜି ପେସେଣ୍ଟ ଥିଲେ, ତ ତାଙ୍କ ଛାତିରେ ପେନ୍ ହେବାରୁ ଆମେ ଆଣିକି ଏମ୍ସରେ ଆଡମିଟ୍ କରିଥିଲୁ। ସିଏ ଯେତେବେଳେ କହିଲେ କୋଭିଡ ପଜିଟିଭ, ଆମେ ଟିକେ କହିଲୁ କୋଭିଡ ପଜିଟିଭ କହିଲେ କୋଭିଡ ୱାର୍ଡରେ ରହିଲେ। ତ ଆମେ ତାଙ୍କୁ ରିପୋର୍ଟ ସେଇ ଟାଇମରେ ମାଗିଲୁ, ତ ସେଇ ଟାଇମରେ ମଧ୍ୟ ସେ ମନା କଲେ ଯେ କୋଭିଡ ରିପୋର୍ଟ ଆମେ ଏବେ ଦେଇପାରିବୁ ନାହିଁ, ତାଙ୍କର ଟ୍ରିଟମେଣ୍ଟ ଚାଲୁଛି, ଆମେ
ଘଟଣା ମୁତାବକ 11 ଦିନ ପୂର୍ବେ ପ୍ରତିମା ସେନାପତି ହୃଦଘାତ ଯୋଗୁଁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଆଡମିଟ୍ ହୋଇଥିଲେ। ସେଠୁ ସରକାରଙ୍କ ଗାଇଡ଼ଲାଇନ୍ସରେ ପ୍ରଥମେ କରୋନାର ଯାଞ୍ଚ ପାଇଁ RT-PCR ପରୀକ୍ଷା କରାଇଥିଲେ। କିନ୍ତୁ ରିପୋର୍ଟ ଆସିବା ପୂର୍ବରୁ ତାଙ୍କୁ କରୋନା ୱାର୍ଡ଼ରେ ରଖାଯାଇଥିଲା ବୋଲି ପରିବାରବର୍ଗ କହିଛନ୍ତି। ତେବେ ପ୍ରଶ୍ନ ଆସୁଛି, ଜଣେ ବ୍ୟକ୍ତିଙ୍କୁ ହୃଦଘାତ ଯୋଗୁଁ ଭର୍ତ୍ତି କରି ଯେପର୍ଯ୍ୟନ୍ତ କରୋନାର ରିପୋର୍ଟ ଆସିନାହିଁ, ତାଙ୍କୁ ଜେନେରାଲ ୱାର୍ଡ଼ରେ କାହିଁ ରଖାଗଲା ନାହିଁ ଏବଂ RT-PCR ପରୀକ୍ଷା କରି ଆଣ୍ଟିଜେନ୍ ରିପୋର୍ଟ କାହିଁ ଦିଆଗଲା?
ସେ ଜାଣି ବୁଝିକିରି ଜଣେ ଜେନେରାଲ ୱାର୍ଡର ପେସେଣ୍ଟ ବି ଆସୁଛି ଏଠି, ସେ କୋଭିଡରେ ପୂରେଇକି ଏମାନଙ୍କୁ ମୃତ୍ୟୁ ମୁଖକୁ ଜାଣିଶୁଣି ଠେଲି ଦେଉଛନ୍ତି। ସେମାନେ ଏଠି ନର୍ମାଲ ଜନସାଧାରଣ ଆ ପାଇଁ ବହୁତ ସଫର ହେଉଛନ୍ତି। କାହାର ଜନହିତ ପରିବାର ବହୁତ ଲୋକ ଏମିତିକି ଚାଲି ଯାଉଛନ୍ତି।
ସେଥିରେ ପୁଣି ରିପୋର୍ଟରେ ଯେଉଁ ସମୟରେ ପରୀକ୍ଷା କରାଯାଇଥିଲା, ସମୟ 10ଟା 30 ବେଳର, କିନ୍ତୁ ରିପୋର୍ଟରେ ସେହି ଦିନର 8ଟା 30 ଦିନ ବେଳର ପରୀକ୍ଷା କରାଯାଇଛି ବୋଲି କାହିଁ ଉଲ୍ଲେଖ କରାଯାଇଛି ଏବଂ ସେଥିରେ ଯେଉଁ ତାରିଖ ଦିଆଯାଇଛି ସେଟା ବି ଭୁଲ ଅଛି। 2021 ମସିହା ବଦଳରେ 2201 ମସିହାର ତାରିଖ କାହିଁ ଦିଆଯାଇଛି?
14 ତାରିଖର ଡେଟ୍ ଲେଖା ହେଇଛି 22,021 ଇୟର, ଡେଟ୍ ଅଫ୍ ଇୟର ପରେ ଇୟର ପଡ଼ିଛି 22,021।
200 ବର୍ଷ ଆଗ ଡେଟ୍ ଦେଇଛନ୍ତି।
22,021 କେବେ ବି ସିଷ୍ଟମ ନେବା ଇମ୍ପସିବଲ୍। ସିଷ୍ଟମ କେବେ ବି ନେବନି। ସିଷ୍ଟମ କେମିତି ନେବ? 22,000ରେ ନେବ। ଦ୍ୱିତୀୟତଃ ପୁଣି ଆଣ୍ଟିଜେନ୍ ଆପଣଙ୍କ RT-PCR test କରୁଛନ୍ତି, ଆମକୁ ରିପୋର୍ଟ ଦେଉଛନ୍ତି ଆଣ୍ଟିଜେନ୍ ଟେଷ୍ଟର।
ଏ ଘଟଣା ପରେ ପରିବାରବର୍ଗ ପୁରା ପୁରା ଦୋଷାରୋପ କରିଛନ୍ତି ଏମ୍ସ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ। ପରିବାରବର୍ଗଙ୍କ ମତରେ ପ୍ରତିମା ସେନାପତିଙ୍କୁ ଜମାରୁ କରୋନା ନଥିଲା, କିନ୍ତୁ କରୋନା ୱାର୍ଡ଼ରେ ରଖାଯିବାରୁ ସେ କରୋନାରେ ପୀଡ଼ିତ ହେଲେ। ଯେହେତୁ ସେ ପରୀକ୍ଷା ପୂର୍ବରୁ ପୀଡ଼ିତ ନଥିଲେ, ତାହା ରିପୋର୍ଟରେ ମଧ୍ୟ ଦେଖାଇଲା ନାହିଁ, ଯାହାଫଳରେ ହସ୍ପିଟାଲ କର୍ତ୍ତୃପକ୍ଷରୁ ଏଡିଟ୍ କରାଯାଇଥିବା ରିପୋର୍ଟ ଦିଆଯାଇଛି ବୋଲି ପରିବାରବର୍ଗଙ୍କ ବୟାନ। ଏମ୍ସ ଭଳି ଏତେ ବଡ଼ ସଂସ୍ଥା ଯଦି ଏପରି ଭୁଲ କରିବ, ତେବେ ଅନ୍ୟ ହସ୍ପିଟାଲମାନଙ୍କରେ କିପରି କାର୍ଯ୍ୟ ହେଉଥିବ, ତାହା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମେ ଯେବେ ଏମ୍ସ କର୍ତ୍ତୃପକ୍ଷଙ୍କ ସହ କଥା ହେବା ପାଇଁ ଚେଷ୍ଟା କଲୁ, ସେମାନେ କିଛି କହିପାରିବେନି କହି ଏଡ଼ାଇ ଦେଲେ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।